ଝାରସୁଗୁଡ଼ା ଏଚ୍ କଣ୍ଟାପାଲି ରେଲୱେ ଓଭରବ୍ରିଜ୍ ନିକଟରେ ରେଳ ଲାଇନ୍ କଡ଼ରେ ଚାଷ ଜମିରେ ହଜାର ହଜାର ଟନ୍ କୋଇଲା ରଖାଯାଇଛି। ଖଣିରୁ ବାହାରୁଥିବା କୋଇଲା ସିଧାସଳଖ କମ୍ପାନୀକୁ ଯିବାର ନିୟମ ରହିଥିବା ବେଳେ ମଝି ରାସ୍ତାରେ କାହିଁକି କୋଇଲା ୱାଗନ ଓଜନ ହେଉଛି ଓ କେଉଁ କାରଣରୁ ଏତେ ପରିମାଣର କୋଇଲା ବାହାର କରିଦିଆଗଲା, ତାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ କୋଇଲା ଷ୍ଟକିଂ କରିବା ପାଇଁ ଖଣି ବିଭାଗ ନିକଟରୁ ବି କୌଣସି ଅନୁମତି ନିଆଯାଇନଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏନେଇ ଅଭିଯୋଗ ହେବା ପରେ ସମ୍ବଲପୁର ସ୍ଥିତ ଖଣି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ, ଜିଲ୍ଲା ଖଣି ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ଯାଞ୍ଚ କରାଯିବା ପରେ ସମସ୍ତ କୋଇଲାକୁ ଜବତ କରାଯାଇଛି। ଜବତ କୋଇଲାର ପରିମାଣ ପ୍ରାୟ 10,500 ମେଟ୍ରିକ୍ ଟନ୍ ହେବ ବୋଲି ଖଣି ବିଭାଗ ପକ୍ଷରୁ କୁହାଯାଇଛି। ଏହା ସହିତ ଜିଲ୍ଲା ରେଳ ଲାଇନ୍ କଡ଼ରେ ବିଛେଇ ହୋଇଥିବା ଆହୁରି କିଛି କୋଇଲାକୁ ମାପିବା ସମ୍ଭବ ହୋଇନଥିବା ଜଣାପଡ଼ିଛି। ମହାରାଷ୍ଟ୍ର ପାୱାର ଜେନେରେସନ କର୍ପୋରେସନ ପାଇଁ ବସୁନ୍ଧରା ଅଞ୍ଚଳରୁ କୋଇଲା ଯାଇଥାଏ। ପ୍ରତିଟି ୱାଗନରେ ସର୍ବାଧିକ କ୍ଷମତା 91.6 ଟନ୍ ରହିପାରିବ। ଏହିସବୁ କୋଇଲା ସୁନ୍ଦରଗଡ଼ ଜିଲ୍ଲାର ସାଇଡିଂରେ ଲୋଡିଂ ହେବା ପରେ ଓଜନ ହୋଇ ବାହାରିଥାଏ। ସରଡେଗାରୁ କୋଇଲା ଓଜନ ହୋଇ ବାହାରିବା ପରେ ବି ଝାରସୁଗୁଡ଼ା ଜିଲ୍ଲା ମାଲିଡିହି ଷ୍ଟେସନରୁ କିଛି ଦୂରରେ ଏଚ୍ କଣ୍ଟାପାଲି ବ୍ରିଜ୍ ନିକଟରେ ପୁଣି ଥରେ ଓଜନ କରାଯାଉଛି। ୱାଗନରେ ଥିବା ଅତିରିକ୍ତ କୋଇଲାକୁ ୱାଗନରୁ କାଢ଼ି ସେହି ସ୍ଥାନରେ ଗଦା କରି ରଖାଯାଉଛି। ତେବେ କାହିଁକି ପୁଣି ଥରେ କୋଇଲା ୱାଗନ ଓଜନ କରିବାର ଆବଶ୍ୟକତା ପଡ଼ିଲା? ସରଡେଗାରୁ ଓଜନ ହୋଇ ଆସିବା ପରେ ଏଠାରେ କିଭଳି ଅତିରିକ୍ତ ଓଜନର କୋଇଲା ବାହାରିଲା? କୋଇଲା ଗଦା କରି ରଖିବା ପାଇଁ କାହିଁକି ଖଣି ବିଭାଗ ନିକଟରୁ ଷ୍ଟକିଂ କ୍ଲିୟରେନ୍ସ ନିଆଗଲାନି? ସେ ସମ୍ପର୍କରେ ତଦନ୍ତ ପରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି ଖଣି ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଅଭିଯୋଗ ଅନୁସାରେ ରେକ୍ ଲୋଡିଂ ପରେ ପ୍ରଥମେ ଓଜନ କରି ରସିଦ ବାହାରିବା ପରେ ମାଲଗାଡ଼ି ଆଗକୁ ଯାଏ। ପରେ ମାଲଗାଡ଼ିକୁ ପୁଣି ପଛକୁ ଘୁଞ୍ଚାଇ ଅତିରିକ୍ତ ଲୋଡିଂ କରାଯିବା ପରେ ଗାଡ଼ି ସେଠାରୁ ବାହାରିଥାଏ। ଆଉ ଏହା ଯୋଗୁଁ ଖଣିରୁ ଅଧିକ ପରିମାଣର କୋଇଲା କମ୍ପାନୀରେ ପହଞ୍ଚିଥାଏ ଓ କମ୍ପାନୀ ଅତିରିକ୍ତ କୋଇଲାର ଦାମକୁ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ବାଣ୍ଟି ଦେଉଥିବା ଅଭିଯୋଗ ହୋଇଆସୁଛି। ଅଭିଯୋଗ ପରେ ରେଳବାଇ ପକ୍ଷରୁ ଏକ ଘରୋଇ ଠିକାଦାର ନିଯୁକ୍ତ କରାଯାଇ ସାଇଡିଂ ବାହାରେ କୋଇଲାର ଓଜନ କରାଯାଉଥିବା ଜଣାପଡ଼ିଛି।
फैशन के शौकीन हो या सिंपल और स्टाइलिश लुक के फैन, पूरा झारसुगुड़ा जानता है एक ही नाम, ANG Central by Anand World। ये है आपका one stop destination for men's wear, ladies wear, ethnic outfits और एलिगेंट होम डिकोर। 20 साल का भरोसा, एक दुकान, सब समाधान। स्टाइलिश शॉपिंग, अफोर्डेबल प्राइसेस और टॉप क्लास सर्विस के साथ हर संडे शॉपिंग करें पूरा परिवार एएनजी के साथ, क्योंकि फ्लैट 20% ऑफ मिलेगा हर संडे अलग अलग कैटेगरीज पर। तो देर किस बात की? आज ही आइए ANG Central by Anand World, Sarbahal Road, Jharsuguda। Also visit our Sundargarh and Rourkela store.